ଶ୍ରୋତା ବନ୍ଧୁ, ସମାଧିର ବିଳାପ ଗଳ୍ପରେ ସୁସାହିତ୍ୟିକା ତନୁଙ୍କୁ ଓଏଏସ୍ ଧ୍ୱନି ରାୟ ନିଜ ସମ୍ପର୍କରେ କହୁଛନ୍ତି ଏବଂ ଅନୁରୋଧ କରୁଛନ୍ତି ତାଙ୍କୁ ଏବଂ ତାଙ୍କ ଜୀବନରେ ଘଟିଥିବା ଘଟଣାକୁ ନେଇକି କିଛି ଲେଖିବା ପାଇଁ। ଏଇ କଥାରୁ ସେମାନଙ୍କ ଭିତରେ ଆଳାପ ଆଲୋଚନା ହେଉଛି ଏବଂ ସେ ନିଜର ବ୍ୟକ୍ତିଗତ ଜୀବନର ଦୁଃଖକୁ ବଖାଣୁଛନ୍ତି ତନୁ ମହାନ୍ତିଙ୍କ ଆଗରେ ଏବଂ କଥାବସ୍ତୁ ଏଇଠୁ ଆରମ୍ଭ। କିଛି ସମୟ ପରେ ସେ ଅଚେତ ଅବସ୍ଥାରେ ଖଟରେ ପଡ଼ିଗଲେ। କିଏ? ତାଙ୍କର ସ୍ୱାମୀ ଆଦିତ୍ୟ। ମୁଁ କିଛି ଭାବି ପାରୁନଥାଏ। ମୁଁ ଘରର ଆଲୁଅ ଲିଭାଇ ଖଟ ବାଡ଼ାକୁ ଡେରି ହେଇ ବସିଲି। ହଠାତ୍ ଲାଗିଲା କେହି ଯେମିତି ଆମ ଘରର କବାଟ ପାଖରେ ଏପଟ ସେପଟ ହେଉଛି। ମୁଁ କିଛି ନ ଜାଣିଲା ପରି ଶୋଇପଡ଼ିଲି। ଏଥର ଯାହା ଦେଖିଲି, ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନଥିଲି। ସେଇ ଅନ୍ଧାରରେ ବି ମୁଁ ଜାଣିପାରୁଥାଏ ଆଦିତ୍ୟଙ୍କ ବ୍ୟବସାୟୀ ସାଙ୍ଗ ରବି ଏବଂ ଆଉ ଜଣେ ହେଉଛନ୍ତି ମୋ ଶ୍ୱଶୁର। ସେମାନେ ଭାବିଛନ୍ତି ମୁଁ ଶୋଇଛି। ସେମାନେ ପାଖକୁ ଆସିବା ପୂର୍ବରୁ ମୁଁ ହଠାତ୍ ଦୌଡ଼ି ଯାଇ ଆଲୁଅ ଲଗେଇଦେଲି। ରାଗ ଆଉ ଘୃଣାରେ ମୁଁ ଗୋଟାପଣେ ଥରୁଥାଏ। ସେମାନେ ଏତେ ନିର୍ଲଜ ଯେ ଜୋରରେ ହି ହି ହୋଇ ହସି ହସି ମୋ ଆଡ଼କୁ ମାଡ଼ି ଆସିଲେ। ମୁଁ ରାଗ ସମ୍ଭାଳି ନପାରି କହିଲି, ବାବା, ତମେ ବି? ଛି, ଏତେ ତଳକୁ ଖସି ଯାଇପାରିଲେ? ସେ ବଡ଼ ଜୋରରେ ହସି ହସି କହିଲେ, କିଏ କାହା ବାବା? This is honey trap baby. ତୋର ଦୁର୍ଭାଗ୍ୟକୁ ତୁ ଅଫିସର ହେଇଗଲୁ। ଆମେ କେହି କାହାକୁ ଜାଣୁନା। ବାହାଘର କେବଳ ଗୋଟେ ଛଳନା ମାତ୍ର। ଯାହାକୁ ବିଦେଶ ଫେରନ୍ତା ପୁଅ ଭାବୁଛୁ, ସେ ଏଇ ପୁରା ପ୍ଲାନ୍ର ମାଷ୍ଟର ମାଇଣ୍ଡ, ଗୋଟେ ଦଲାଲ। ତତେ ବିଦେଶକୁ ଚାଲାଣ କରିବା ପାଇଁ ଆମର ଯୋଜନା ଥିଲା। ମୁଁ ମୋ କାନକୁ ବିଶ୍ୱାସ କରିପାରୁନଥିଲି। ବାପାଙ୍କର ସେ ନିରୀହ ଚେହେରା ମନେ ପଡ଼ିଯାଉଥିଲା। ପେଟ ଭିତରୁ ହାବୁକା ହାବୁକା ହୋଇ କୋହ ଉଠୁଥାଏ। ମୁଁ ନିଜକୁ ଦୃଢ଼ କଲି। ଘରର ଦରଜା ଆଡ଼କୁ ଧାଇଁବାକୁ ଚେଷ୍ଟା କଲାବେଳକୁ ସେମାନେ ମୋତେ ଧରିନେଲେ। ମୁଁ ପାଟି କରି ଛାଟିପିଟି ହୋଇ କହିଲି, ତମମାନଙ୍କ ମୁଖା ମୁଁ ଖୋଲିଦେବି, ଛାଡ଼ିବିନି କେବେ। ଡାହାଳ କୁକୁରଙ୍କ ପରି ସେମାନେ ମୋତେ ମାଡ଼ି ବସିଲେ। ମୋ ଦି ହାତ ଉପରେ ଦି ଜଣ ଛିଡ଼ା ହୋଇଗଲେ। ମୁଁ ଛାଟିପିଟି ହେଉଥାଏ। ଏହି ସମୟରେ ନିଶାରେ ହିତାହିତ ଜ୍ଞାନ ହରେଇଥିବା ଆଦିତ୍ୟ ମୋ ଆଡ଼କୁ ଝପଟି ଆସି ମୋ ବେକ ଓ ପେଟ ଉପରେ କୁଦିବା ଆରମ୍ଭ କଲେ। ଯନ୍ତ୍ରଣାରେ ଛଟପଟ ହେଉଥିଲି ମୁଁ। ମାଂସ ପିଣ୍ଡୁଳା ଫାଟିଗଲା ପରି ମୋ ଦେହ ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଥିଲା। ମୋ ଆଖି ବନ୍ଦ ହୋଇ ଆସୁଥିଲା। ମୋ ଦେହରେ ଶକ୍ତି ନଥିଲା। କେବଳ ଜାଣିପାରୁଥିଲି ଯେ ସେମାନେ ମୋତେ ଅଖା କିମ୍ବା କୌଣସି ଚାଦର ଗୁଡ଼େଇ ଟେକିନେଲେ। ରାତିର ସେଇ ଘନ ଅନ୍ଧାର ଭିତରେ ମୁଁ ଆଗତ ଭୟଙ୍କର ପରିଣାମକୁ ଜାଣିପାରି ମୋ ଭିତରେ ଯେତେ ବଳ ଥିଲା ସେତେ ଜୋରରେ ମୁଁ ପାଟି କରି ଚିତ୍କାର କଲି। ଆଉ ସେମାନେ ମୋତେ ଫିଙ୍ଗିଦେଲେ ପାହାଡ଼ ତଳ ଖୋଲରେ। ମୋ ଆଖି ଆଗରେ କେବଳ ଥିଲା ଅନ୍ଧାର ଆଉ ଅନ୍ଧାର। ତାରି ଭିତରେ ଗୋଟେ ଟିକି ଉଜ୍ଜ୍ୱଳ ତାରକାଟିଏ ମୋ ଆଡ଼କୁ ମୋତେ ହାତ ଠାରି ଡାକୁଥିବା ପରି ମୋର ମନେ ହେଲା। ଧୀରେ ଧୀରେ ମୋ ପେଟ ଉପରେ ମୁଁ ହାତ ବୁଲେଇ ଆଣିଲି। ପେଟରେ ଆଗ ଭଳି ଉଚ୍ଚତା ନଥିଲା, ଭିତରକୁ ପଶି ଯାଇଥିଲା। ନିଷ୍ପ୍ରଭ ଆଖିରେ ଦେଖୁଥିଲି ଗୋଟେ ଟିକି ତାରା ହଠାତ୍ ଗୋଟେ ଝିଅ ପାଲଟି ଗଲା। ସେ ମୋ ପାଖକୁ ଆସିଲା ଆଉ ମୋ ପାଟିରେ ଜଙ୍ଗଲୀ କୂଅରୁ ପାଣି ଟୋପେ ଦେଲା। କୋଉଠୁ କେଜାଣି ବଣମଲ୍ଲୀରୁ ଆଞ୍ଜୁଳେ ଆଣି ମୋ ଦେହ ଉପରେ ସଜେଇ ଦେଲା। ମୋ ମଥା ଉପରେ ଧୀରେ ଧୀରେ ସେ ଆଙ୍ଗୁଳି ଚାଳନା କଲା ଆଉ ମୁଁ ଆରାମରେ ଶୋଇଗଲି। ଏତିକି କହି ସେ ଦୀର୍ଘ ଶ୍ୱାସ ନେଲେ ଆଉ ଚୁପ୍ ହୋଇଗଲେ। ଧ୍ୱନି ରାୟଙ୍କୁ ମୁଁ ପଚାରିଲି, ମ୍ୟାଡ଼ାମ, କିନ୍ତୁ ଆପଣ ସେ ଦୁସ୍ଥିତିରୁ ବଞ୍ଚିଲେ କେମିତି? ସେ ଝିଅଟି କିଏ? ଆପଣ ବୋଧେ କିଛି ଭ୍ରମରେ, ଯେହେତୁ ଆପଣଙ୍କୁ କଷ୍ଟ ହେଉଥିଲା, ଆପଣଙ୍କୁ ଗୋଟେ କିଛି ଭ୍ରମ ବୋଧେ ଅନୁଭବ ହୋଇଛି। ସେ ସେ ଏଥର ମୋ ଆଡ଼କୁ ସଳଖି ଚାହିଁଲେ ଆଉ କହିଲେ, ମୁଁ କେମିତି ବଞ୍ଚିଲି ପରେ କହିବି। ଡାକ ବଙ୍ଗଳାର ଶେଷ ମୁଣ୍ଡକୁ ଲାଗିଥିବା ମୋର ଘରକୁ କେବେ ଆସ। ବୁଝିଲ ତନୁ, ଆସିବ ତ? ମ୍ୟାଡ଼ାମ, ଆସିବି ତ ନିଶ୍ଚୟ, କିନ୍ତୁ କହିଲେନି ଯେ ସେ ଝିଅ କିଏ? ଆରେ ସେ ଝିଅ ପରା ତମେ ତନୁ। କିନ୍ତୁ ମ୍ୟାଡ଼ାମ, ମୁଁ। ତନୁ ଦ୍ୱନ୍ଦ୍ୱ ଆଉ ବିସ୍ମୟରେ ଚାହିଁଥାଏ। ଏତିକି କହି ଧ୍ୱନି ରାୟ ବସିଥିବା ଜାଗାରୁ ଉଠି ଦରଜା ଖୋଲି ବାହାରକୁ ଚାଲିଗଲେ। ମୁଁ ତଟସ୍ଥ ହୋଇ ତାଙ୍କରି ଆଡ଼େ ଚାହିଁଥାଏ। ତାଙ୍କ ରହସ୍ୟପୂର୍ଣ୍ଣ କଥାକୁ ଭେଦ କରିବା ପାଇଁ ମୋ ପାଇଁ ସମ୍ଭବ ନଥିଲା। ମୁଁ କବାଟ ବନ୍ଦ କରି ଶୋଇବାକୁ ଚେଷ୍ଟା କଲି ସତ, ହେଲେ ଆଖିକୁ ନିଦ ଆସିବା ଦୂରର କଥା, ତାଙ୍କୁ ଆଉଥରେ କେମିତି ଦେଖା କରିବି ସେଇ ଚିନ୍ତାରେ ମୋ ରାତି ପାହିଲା। ପ୍ରତି ସ୍ତ୍ରୀର ଜୀବନ ତ ଅନେକ ଯନ୍ତ୍ରଣାର ମର୍ମଲିପି। ହେଲେ ଜଣେ ପଦସ୍ଥ ମହିଳା ଅଫିସରର ଜୀବନ ଯେ ଏତେ ଯନ୍ତ୍ରଣାଦଗ୍ଧ ହୋଇଥିବ ବିଶ୍ୱାସ କରିପାରୁନଥିଲି। ତା ପରଦିନ ହିଁ ଆମର ଦ୍ୱିତୀୟ ଥର ପାଇଁ ଦେଖା ହୋଇଥିଲା ଉଦୁଉଦିଆ ଖରାବେଳଟାରେ। ଡାକ ବଙ୍ଗଳା ଆଗରେ ଥିବା ସହସ୍ର ବର୍ଷ ପୁରୁଣା ସେଇ ବରଗଛ ଓହଳକୁ ଧରି ତାଙ୍କୁ ଛିଡ଼ା ହେବା ମୁଁ ଦେଖିଥିଲି। ତାଙ୍କରି ଆଡ଼କୁ ମୁହେଁଇଲା ବେଳକୁ ହଠାତ୍ ପଛରୁ, ଦିଦି, ଦିଦି, ଏଠି କ'ଣ କରୁଛନ୍ତି ଆପଣ? ମୁଁ ପଛକୁ ଚାହିଁଲା ବେଳକୁ ଡାକବଙ୍ଗଳା ଦାୟିତ୍ୱରେ ଥିବା ସେଇ ପିଲାଟି ଛିଡ଼ା ହୋଇଥିଲା। ମୁଁ ତା ଆଡ଼ୁ ମୁହଁ ଫେରେଇ ନେଇ ଧ୍ୱନି ମ୍ୟାଡ଼ାମଙ୍କ ଆଡ଼କୁ ଚାହିଁଲା ବେଳକୁ ସେଠାରେ ସେ ଆଉ ନଥିଲେ। ଏଥର ମୁଁ ସେଇ ପିଲାଟିକୁ ଚାହିଁ କହିଲି, ଆରେ ପୁଅ, ଧ୍ୱନି ମ୍ୟାଡ଼ାମ ଆଉ ମୁଁ ଏଇଠି କଥା ହେଉଥିଲୁ ତ। ଏଇଠି ସେ ଥିଲେ, ସାଙ୍ଗେ ସାଙ୍ଗେ ଦେଖୁନ କୁଆଡ଼େ ଚାଲିଗଲେ। ମୋ କଥା କହିବା ଭିତରେ ମୁଁ ଆଗକୁ ଚାଲି ଆସି ପୁଣି ପଛକୁ ସେଇ ବରଗଛ ଆଡ଼କୁ ଫେରି ଚାହୁଁଥିଲି। ମୋତେ ଚାଲିବାର ଦେଖି ମୋ ବାଟ ଓଗାଳି ସେ ପିଲାଟି ଛିଡ଼ା ହୋଇଗଲା। କ'ଣ ହେଲା କିରେ, ତୁ ଏମିତି ମୋ ଆଗରେ ଆସି ଛିଡ଼ା ହେଇଗଲୁ ଯେ? ପିଲାଟି ମୋତେ ପଚାରିଲା, ଦିଦି, କାହା ସହିତ କଥା ହେଉଥିଲେ ଆପଣ? କ'ଣ କହୁଥିଲେ ତାଙ୍କ ନାଁ? ଧ୍ୱନି? ମୁଁ ହଁ କରିବାରୁ ସେ କହିଲା, ହେ ଭଗବାନ! ହଠାତ୍ ସେ କ୍ୟାଣ୍ଟିନ୍ ଆଡ଼କୁ ଚାହିଁ ଡାକିଲା, ବାବା, ବାବା। ଏଇ ସମୟରେ ଜଣେ ବୁଢ଼ୀ ତାଙ୍କ ଆଡ଼କୁ ଧାଇଁ ଆସିଲେ। ମୁଁ କିଛି ବୁଝିବା ପୂର୍ବରୁ ସେଇ ପିଲାଟି ବୁଢ଼ୀଙ୍କ ହାତ ଧରି ଏକ ପ୍ରକାର ଟାଣି ଟାଣି ମୋ ପାଖକୁ ନେଇ ଆସିଲା। ବୁଢ଼ୀ ମୋତେ ପଚାରିଲେ, ଝିଅ, ତମେ କ'ଣ ସତରେ ଧ୍ୱନିଙ୍କୁ ଭେଟିଲ? ୟା ଭିତରେ ସେ ପିଲାଟିର କଥା ବୋଧହୁଏ ସେ ବୁଢ଼ୀ ଜଣକ ଶୁଣି ଦେଇଥିଲେ। ମୁଁ ମୁଣ୍ଡ ଟୁଙ୍ଗାରିଲି। ଏଥର ବୁଢ଼ୀ ଜଣକ ମୁଣ୍ଡରେ ହାତ ଦେଇ ସୁକୁ ସୁକୁ ହୋଇ କାନ୍ଦିବା ଆରମ୍ଭ କଲେ। କ'ଣ ହେଇଛି ମାଉସୀ, ଏମିତି କାନ୍ଦୁଛନ୍ତି ଯେ? ମା ଲୋ, ତୋ ଭାଗ୍ୟ ଭଲ, ତୁ ତା ହାବୁଡ଼ରୁ ବଞ୍ଚିଗଲୁ। ଦୀର୍ଘ 35 ବର୍ଷ ହେଲା ଏଇ ଘଟଣା ସହିତ ଆମେ ଦେହସୁହା ହୋଇଗଲୁଣି। ମାନେ? ମୁଁ ତ କିଛି ବୁଝିପାରୁନି। ସେ ବାଘ ନା ଭାଲୁ ଯେ ତାଙ୍କ ହାବୁଡ଼ରୁ ବଞ୍ଚିଗଲି? ଆରେ ସେ ବାଘ ଭାଲୁ ନୁହଁ ଲୋ ମା, ସେ ପରା ଗୋଟେ ପ୍ରେତାତ୍ମା। କ'ଣ ଏମିତି କହୁଛନ୍ତି ଆପଣ? ସେ ମୋ ସହିତ ନିଜେ ତାଙ୍କ ବିଷୟରେ ଗପିଛନ୍ତି। ପିଲାଟି ବୁଢ଼ୀଙ୍କ ଆଡ଼କୁ ଆଖିରେ ଇସାରା ଦେଇ କହିଲେ, ଦିଦି, ଆପଣ ଏଠୁ ଚାଲିଲେ, ସେ ଆଡ଼କୁ ଆଉ ଯିବେନି। ଏଇ ଜଙ୍ଗଲରେ କାହାକୁ ଭରସା କହିଲେ? କେତେ ଜୀବଜନ୍ତୁ ଭୂତପ୍ରେତ ଅଛନ୍ତି। ମୁହଁ ସଞ୍ଜ ହୋଇ ଆସୁଥାଏ। ମୁଁ ବରଗଛ ଆଡ଼କୁ ପୁଣି ଫେରି ଚାହିଁଲି। ମୋର ଇଚ୍ଛା ସେଇ ଯେଉଁ ଗେଷ୍ଟ ହାଉସ୍ର ପଛପଟ ଘରକୁ ସେ ଡାକିଥିଲେ ଯିବା ପାଇଁ। ମୋର ମନେ ହେଲା ବରଗଛ ପଛପଟେ ଧ୍ୱନି ରାୟ ଯେମିତି ଲୁଚିକି ଛିଡ଼ା ହୋଇଛନ୍ତି। ଧ୍ୱନି ରାୟଙ୍କ ସମ୍ପର୍କରେ ପିଲାଟିର ଶେଷ କଥା ଥିଲା, ମୁଁ ପିଲାବେଳୁ ଶୁଣି ଆସୁଛି ଯେ ତାଙ୍କୁ କୁଆଡ଼େ ମାରିକି ଏଇ ଡାକ ବଙ୍ଗଳା ପଛ ଜଙ୍ଗଲରେ ପକେଇ ଦେଇଥିଲେ ଦିଦି। କେବେ ଯଦି କେହି ଏଠିକୁ ଆସେ, କାଳେ ସେ ଏମିତି ଦେଖା ଦିଅନ୍ତି, କଥା ହୁଅନ୍ତି ଓ କାନ୍ଦନ୍ତି।
ପ୍ରାୟ ରାତିରେ ତାଙ୍କରି ବାହୁନା ଆମେ ଶୁଣୁ। ଆଜି ମୁଁ ଆଉ ଆପଣଙ୍କୁ ଏକୁଟିଆ ରହିବାକୁ ଦେବିନି। ମୁଁ ଏଇ କବାଟ ପାଖରେ ଆପଣଙ୍କୁ ଜଗି ରହିବି। ପିଲାଟି କବାଟ ପାଖରେ ଅଟକିଗଲା। ଭିତରକୁ ଆସି ମୁଁ ଟେବୁଲ ଉପରେ ଥିବା ବୋତଲରୁ ଢକ୍ ଢକ୍ କରି ଅଧ ବୋତଲେ ପାଣି ପିଇଦେଲି। ଧ୍ୱନି ରାୟଙ୍କ ସେ ନିରୀହ ମୁହଁ ଆଖି ଆଗରେ ନାଚି ଯାଉଥିଲା। ତା ସହିତ ମନେ ପଡ଼ୁଥିଲା ତାଙ୍କର ସେଇ ଅନୁରୋଧ, ତମେ ମୋ ଜୀବନର କଥାକୁ ଗପରେ ଲେଖିପାରିବ ତନୁ? ହେ ପ୍ରଭୁ, ଏ କ'ଣ ସତ ଘଟଣା? ମନେ ମନେ ନିଜକୁ ପଚାରୁଥିଲି ମୁଁ। ମୁଁ କ'ଣ ତାଙ୍କ ଗର୍ଭର ସେଇ ଝିଅ, ଯେ ତାଙ୍କ ଉପରେ ବଣମଲ୍ଲୀ ସଜେଇ ତାଙ୍କ ପାଟିରେ ପାଣି ଟୋପେ ଦେଇ ତାଙ୍କ ମୁକ୍ତି ଚାହିଁଥିଲା? ମୋତେ ମୋ ଚାରିପାଖର ପୃଥିବୀ ସମ୍ପୂର୍ଣ୍ଣ ଝାପ୍ସା ଦିଶୁଥିଲା। ଶ୍ରୋତା ବନ୍ଧୁ, ଆମେ ଆଜି ଶୁଣୁଥିଲେ ଏକ ସୁନ୍ଦର ଗପ। ଗପଟିର ନାଁ ଥିଲା ସମାଧିର ବିଳାପ। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ ଏବଂ ଆଲୋକର ସ୍ଥିତି ଅଛି ମାନେ ଅନ୍ଧାରର ସ୍ଥିତି ଅଛି, ଶରୀରର ସ୍ଥିତି ଅଛି ମାନେ ଆତ୍ମାର ସ୍ଥିତି ଅଛି। ଏ ସତ୍ୟକୁ ଆମେ ଅତିକ୍ରମ କରିପାରିବା ନାହିଁ। ଧନ୍ୟବାଦ।